ଆପଣ ଖାଉଥିବା ଖାଦ୍ୟ କେତେ ସୁରକ୍ଷିତ? ମିଳିତ ଖାଦ୍ୟ ବା ଭେଜାଲ ଖାଦ୍ୟ ବିକୁଥିବା ବଡ଼ ବଡ଼ କମ୍ପାନୀଙ୍କ ଉପରେ କାହିଁକି କୋହଳ ମନୋଭାବ ଦେଖାଯାଉଛି? ଏହାକୁ ନେଇ କେନ୍ଦ୍ର ସରକାର ଏବଂ ଏଫ୍ଏସ୍ଏସ୍ଆଇକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଦେଶରେ ଅସୁରକ୍ଷିତ ଏବଂ ଭେଜାଲ ଖାଦ୍ୟ ବିକ୍ରିକୁ ରୋକିବାରେ ବର୍ତ୍ତମାନର ଆଇନ ଫେଲ୍ ମାରିଛି। ଏଭଳି ଏକ ସମ୍ବେଦନଶୀଳ ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟ୍ଟାଙ୍କ ଖଣ୍ଡପୀଠ କେନ୍ଦ୍ର ସରକାର ଏବଂ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇକୁ ନୋଟିସ୍ ଜାରି କରିଛନ୍ତି। ଜଣାଶୁଣା ଆଇଭିଏଫ୍ ବିଶେଷଜ୍ଞ ଡାକ୍ତର ଅନିରୁଦ୍ଧ ମାଲପାନୀଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ଆବେଦନରେ ଦର୍ଶାଯାଇଛି ଯେ ବଡ଼ ବଡ଼ କର୍ପୋରେଟ୍ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ପାଇଁ ବର୍ତ୍ତମାନର ଜରିମାନା ଅତି ନଗଣ୍ୟ। ଖାଦ୍ୟ ସୁରକ୍ଷା ଆଇନ 2006 ଅନୁଯାୟୀ ନିମ୍ନମାନର ଖାଦ୍ୟ ପାଇଁ ସର୍ବାଧିକ 5 ଲକ୍ଷ ଏବଂ ଅପମିଶ୍ରିତ ପାଇଁ ମାତ୍ର 3 ଲକ୍ଷ ଟଙ୍କାର ଜରିମାନା ବ୍ୟବସ୍ଥା ରହିଛି। କୋଟି କୋଟି ଟଙ୍କାର ବ୍ୟବସାୟ କରୁଥିବା ବଡ଼ କମ୍ପାନୀଗୁଡ଼ିକ ପାଇଁ ଏହି ଜରିମାନା କେବଳ ଏକ ମାମୁଲି ଖର୍ଚ୍ଚ ସଦୃଶ ହୋଇଯାଇଛି, ଯାହା ସେମାନଙ୍କ ମନରେ କୌଣସି ଭୟ ସୃଷ୍ଟି କରୁନାହିଁ। ତେଣୁ କମ୍ପାନୀଗୁଡ଼ିକର ବାର୍ଷିକ କାରବାର ବା ଟର୍ଣ୍ଣଓଭର ଭିତ୍ତିରେ ଜରିମାନା ଧାର୍ଯ୍ୟ କରିବାକୁ ଦାବି କରାଯାଇଛି। ଏହି ଆବେଦନରେ ସିଏଜିର ପରଫର୍ମାନ୍ସ ଅଡିଟ୍ ରିପୋର୍ଟକୁ ମଧ୍ୟ ଉପସ୍ଥାପନ କରାଯାଇଛି। ରିପୋର୍ଟ ଅନୁଯାୟୀ କୋର୍ଟ କହିଥିବା 47% ଜରିମାନା ଆଦାୟ ହୋଇପାରୁନାହିଁ। ଏଥିସହିତ ସମଗ୍ର ଦେଶରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଘୋର ଅଭାବ ବି ରହିଛି। ଚଳିତ ବର୍ଷ ମାର୍ଚ୍ଚ 13 ତାରିଖରେ ରାଜ୍ୟସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ ଦେଶରେ 4208 ସାଂସ୍କୃତିକ ପଦବୀ ମଧ୍ୟରୁ ମାତ୍ର 2997 ଜଣ ଅଧିକାରୀ କାର୍ଯ୍ୟ କରୁଛନ୍ତି। ମଧ୍ୟାହ୍ନ ଭୋଜନରେ ବିଷାକ୍ତ ଖାଦ୍ୟ, କ୍ଷୀରରେ ଭେଜାଲ ଏବଂ ପ୍ୟାକେଜ୍ଡ ଫୁଡ୍ରେ କେମିକାଲ ମିଶ୍ରଣ ନାଗରିକଙ୍କ ସମ୍ବିଧାନର ଅନୁଚ୍ଛେଦ 21 ଅନ୍ତର୍ଗତ ଜୀବନ ଜୀଇଁବାର ଅଧିକାର ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ଉଲ୍ଲଂଘନ କରୁଛି। ଏଣୁ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ ହୋଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେବେ ଖାଦ୍ୟ ସୁରକ୍ଷା ଆଇନକୁ କଡ଼ାକଡ଼ି କର, ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖାଦ୍ୟ ଅପମିଶ୍ରଣ ରୋକିବାକୁ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। କେନ୍ଦ୍ର ସରକାର ଏବଂ ଏଫ୍ଏସ୍ଏସ୍ଆଇକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଖାଦ୍ୟ ସୁରକ୍ଷା ଆଇନକୁ ଅଧିକ କଡ଼ାକଡ଼ି କରିବାକୁ ଆବେଦନ କରାଯାଇଥିଲା। ବଡ଼ କମ୍ପାନୀଙ୍କ ପାଇଁ ବାର୍ଷିକ ଟର୍ଣ୍ଣଓଭର ଆଧାରରେ ଜରିମାନା ଦାବି ହୋଇଛି। ତେବେ ଖାଦ୍ୟ ସୁରକ୍ଷା ଆଇନକୁ କଡ଼ାକଡ଼ି କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି, ବର୍ତ୍ତମାନର ସାମାନ୍ୟ ଜରିମାନାକୁ କମ୍ପାନୀ କରୁଛନ୍ତି ବ୍ୟବସାୟିକ ଖର୍ଚ୍ଚ। ତେବେ ଲାଗୁ ହୋଇଥିବା ଜରିମାନାର 47% ଆଦାୟ ହୋଇନାହିଁ, ଯାହା ସିଏଜି ରିପୋର୍ଟରୁ ସାମ୍ନାକୁ ଆସିଛି। ଦେଶରେ ଖାଦ୍ୟ ଯାଞ୍ଚ ପାଇଁ ପର୍ଯ୍ୟାପ୍ତ ଲାବୋରେଟୋରୀର ମଧ୍ୟ ଘୋର ଅଭାବ ଦେଖିବାକୁ ମିଳୁଛି। ଦେଶରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର ରହିଛି ବଡ଼ ଅଭାବ। ଅସୁରକ୍ଷିତ ଖାଦ୍ୟ ବିକ୍ରି ସମ୍ବିଧାନର ଧାରା 21ର ଉଲ୍ଲଂଘନ କରୁଛି। ଆଉ ମିଡ୍ ଡେ ମିଲ୍ ଓ ଦୁଗ୍ଧଜାତ ଦ୍ରବ୍ୟରେ ଅପମିଶ୍ରଣ ନେଇ ଗୋଟେ ବଡ଼ ଚିନ୍ତା ମଧ୍ୟ ସମସ୍ତଙ୍କୁ ଏବେ ଘାରିଲାଣି। ଯେଉଁ ଖାଦ୍ୟ ଆପଣ ପ୍ରତିଦିନ ଖାଉଛନ୍ତି, ସେ ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କେତେ ହିତକର, ତାର ମଧ୍ୟ ତଥ୍ୟ ଆପଣଙ୍କୁ ଜାଣିବାର ନିହାତି ଆବଶ୍ୟକତା ରହିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କାହିଁକିନା ମିଡ୍ ଡେ ମିଲ୍ ଓ ଦୁଗ୍ଧଜାତ ଦ୍ରବ୍ୟରେ ମଧ୍ୟ ଅପମିଶ୍ରଣ ହେଉଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ତେବେ ଖାଦ୍ୟ ଅପମିଶ୍ରଣ ରୋକିବାକୁ ସୁପ୍ରିମକୋର୍ଟ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର ଏବଂ ଏଫ୍ଏସ୍ଏସ୍ଏଆଇକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତେବେ ଓଡ଼ିଶାରେ ବି ବାରମ୍ବାର ସାମ୍ନାକୁ ଆସୁଛି ଖାଦ୍ୟ ଅପମିଶ୍ରଣର ମାମଲା। ଅତି କମ୍ ଟଙ୍କାର ଜରିମାନା ପାଇଁ ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀଙ୍କ ଭିତରେ ରହୁନି ଡର କିମ୍ବା ଭୟ। ଟର୍ଣ୍ଣଓଭର ଭିତ୍ତିକ ଜରିମାନା ହେଲେ ରାଜ୍ୟର ଅସାଧୁ ବ୍ୟବସାୟୀଙ୍କ ଉପରେ ଲାଗିବ ଲଗାମ। ତେବେ ଓଡ଼ିଶାରେ ବଢ଼ୁଛି ମଧ୍ୟ ଅପମିଶ୍ରଣ। ଓଡ଼ିଶାରେ ବି ବାରମ୍ବାର ସାମ୍ନାକୁ ଆସୁଛି ଖାଦ୍ୟ ଅପମିଶ୍ରଣର ମାମଲା। ଅତି କମ୍ ଟଙ୍କାର ଜରିମାନା ପାଇଁ ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀଙ୍କ ଭିତରେ ଡର ଭୟ ରହୁନାହିଁ। ଟର୍ଣ୍ଣଓଭର ଭିତ୍ତିକ ଜରିମାନା ହେଲେ ରାଜ୍ୟର ଅସାଧୁ ବ୍ୟବସାୟୀଙ୍କ ଉପରେ ଲଗାମ ଲାଗିପାରିବ। ରାଜ୍ୟରେ ଜନସଂଖ୍ୟା ଅନୁପାତରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପଦବୀ ଖାଲି ରହିଛି। ଫଳରେ ସଠିକ୍ ସମୟରେ ହୋଇପାରୁନାହିଁ ଖାଦ୍ୟର ପୁରାପୁରି ଯାଞ୍ଚ ଏବଂ ସେ ଖାଦ୍ୟ କେତେ ସୁରକ୍ଷିତ ତାହାର ଯାଞ୍ଚ ହୋଇପାରୁନି। ଠିକ୍ରେ କାମ କରୁନି ଖାଦ୍ୟ ସୁରକ୍ଷା ଟିମ୍। ଗ୍ରାମାଞ୍ଚଳ ଏବଂ ବ୍ଲକ ସ୍ତରରେ ନିୟମିତ ଯାଞ୍ଚ ପ୍ରକ୍ରିୟା ଏବେ ବି ଦୁର୍ବଳ ରହିଛି। ମଧ୍ୟାହ୍ନ ଭୋଜନ ଖାଇ ବିଭିନ୍ନ ସରକାରୀ ସ୍କୁଲରେ ପିଲା ଅସୁସ୍ଥ ହେବା ଘଟଣା ବି ଏବେ ବାରମ୍ବାର ସାମ୍ନାକୁ ଆସିଛି।
ଯାହାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ସ୍କୁଲରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ଅତ୍ୟନ୍ତ ନିମ୍ନମାନର ଦେଖିବାକୁ ମିଳୁଛି। ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ବି ଅପମିଶ୍ରଣକାରୀଙ୍କ ପାଇଁ ବରଦାନ ସଦୃଶ୍ୟ ସାବ୍ୟସ୍ତ ହେଉଛି। ଓଡ଼ିଶାରେ ବଢ଼ୁଛି ଅପମିଶ୍ରଣ, ଏଣୁ ଦୋଷୀଙ୍କୁ ତ୍ୱରିତ ଦଣ୍ଡବିଧାନ ଉପରେ ବି ଗୁରୁତ୍ୱ ଦେବାର ଆବଶ୍ୟକତା ଅନେକ ରହିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।